ଖୋଲିଲା ହୀରାକୁଦର ଚାରି ଗେଟ୍। ସନ୍ଧ୍ୟାରେ ଖୋଲିବ ଆଉ ଛଅ ଗେଟ୍। ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାପାଠ ପରେ ପ୍ରଥମେ ହୀରାକୁଦ ସ୍ଲିପ୍ ୱେର୍ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଚାରିଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରେ ତିନିଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲାଯାଇଛି। ଚାରିଟି ଗେଟ୍ ଦେଇ 94,000 କ୍ୟୁସେକ୍ ଜଳ ଛଡ଼ାଯାଇଛି। ଆଜି ସନ୍ଧ୍ୟାରେ ଆଉ ଛଅ ଗେଟ୍ ଖୋଲିବ। ଏହାଦ୍ୱାରା 1,80,000 କ୍ୟୁସେକ୍ ଜଳ ହୀରାକୁଦରୁ ନିଷ୍କାସନ ହେବ। 36ରୁ 48 ଘଣ୍ଟାରେ ମୁଣ୍ଡଳିରେ ପହଞ୍ଚିବ ମହାନଦୀ ଜଳ। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମହାନଦୀ ଅବବାହିକାର 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି। ଜଳଭଣ୍ଡାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି।
ଆଜି ସକାଳେ ଚାରିଟା ଗେଟ୍ ଖୋଲା ହେଇଛି। ଗେଟ୍ ନମ୍ବର ଲେଫ୍ଟ ସାଇଡ଼୍ରେ 7, 8, 9 ଆଉ ରାଇଟ୍ ସାଇଡ଼୍ରେ 46 ନମ୍ବର। ତ ଏଇ ଚାରିଟା ଗେଟ୍ରେ ଆମେ ପାଖାପାଖି 64,000 କ୍ୟୁସେକ୍ସ ଜଳ ଛାଡ଼ୁଛୁ ତଳକୁ। ସେକେଣ୍ଡ, ତା ଛଡ଼ା ଆମର ଯେଉଁ ଅଛି ପାୱାର ହାଉସ୍, ତା ଦେହରୁ ପାଖାପାଖି 25,000 କ୍ୟୁସେକ୍ ଆଉ ଇରିଗେସନ୍ 5,000 କ୍ୟୁସେକ୍, ଏମିତି ଟୋଟାଲ 94,000 କ୍ୟୁସେକ୍ସ ଜଳ ଆମେ ବର୍ତ୍ତମାନ ରିଜର୍ଭରୁ ବାହାରକୁ ଛାଡ଼ୁଛୁ। ସେଥିରୁ 5,000 କ୍ୟୁସେକ୍ ଯାଉଛି କେନାଲରେ, ଯେଉଁଟା ତଳକୁ ଆସୁନାହିଁ। ବାକି 90,000 କ୍ୟୁସେକ୍ ଆମେ ବର୍ତ୍ତମାନ ଆରମ୍ଭ କରିଛେ ମହାନଦୀରେ ଛାଡ଼ିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆମେ ଚିନ୍ତା କରୁଛୁ ଆଉ କିଛି ଡିପ୍ଲିସନ୍ କରିବା ରିଜର୍ଭର, ଆମେ ବହୁତ ଉପରେ ଅଛେ, ତେଣୁ ଆଉ ଆଜି ସନ୍ଧ୍ୟାରେ 3ଟାରୁ 4ଟା ଭିତରେ ଆମେ ଆଉ ଛଅଟା ଗେଟ୍ ଖୋଲିବା ପାଇଁ ପ୍ଲାନ୍ କରୁଛୁ। ତା ଦ୍ୱାରା ଆଉ 90,000 କ୍ୟୁସେକ୍ସ ଜଳ ଅଧିକ ପ୍ରବାହିତ ହେବ। ତ ମୋଟ ସନ୍ଧ୍ୟା ସୁଦ୍ଧା ତ ଆମେ ଆଶା କରିବା ହୀରାକୁଦରୁ 1,80,000 କ୍ୟୁସେକ୍ସ ଜଳ ଆମେ ତଳକୁ ନିଷ୍କାସନ କରିବୁ।
ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରବଣ, କେତେ ପାଣି ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହେଉଛି ଏବଂ ଚାରିଟି ଗେଟ୍ ଖୋଲାଯାଇଛି, ଆଗକୁ ଆହୁରି ଗେଟ୍ ଖୋଲିପାରେ କି ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଚାରିଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ବର୍ତ୍ତମାନ ତାଜା ଅପଡେଟ୍ ଆସିଛି, ଯେଉଁ ପ୍ରେଜେଣ୍ଟ ଆଉଟଫ୍ଲୋ ରହିଛି 89,791 କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ମହାନଦୀକୁ ଛଡ଼ାଯାଉଛି। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ସ୍ପିଲୱେ ଯେଉଁ ରହିଛି, ଯେଉଁ ଚାରିଟି ଗେଟ୍ ଯେଉଁ ରହିଛି, 61,000 କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ାଯାଉଛି। ତ ଓଭରଅଲ୍ ଯଦି ଆମେ କହିବା, 89,791 କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀକୁ ଛଡ଼ାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ଆଉ ପାଞ୍ଚଟି ଗେଟ୍ ଖୋଲିବ ବୋଲି ଯାହା ହୀରାକୁଦର ମୁଖ୍ୟଯନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଯଦି ଟୋଟାଲ ଆକଳନ କରିବା ଆମେ, ପ୍ରାୟ 1,80,000 କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀକୁ ନିଷ୍କାସନ କରାଯିବ। ତ ଏଇ ଯେଉଁ ବନ୍ୟା ଜଳ ନିଷ୍କାସନ ଯେଉଁ କରାଯାଇଛି, ଆଜି ଠିକ୍ 10ଟା 15 ସମୟରେ ପୂଜାର୍ଚ୍ଚନା କରାଯାଇଥିଲା। ବିଧିବଦ୍ଧ ଭାବରେ ଯେଉଁ ତାଙ୍କର ପାରମ୍ପରିକ ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଠିକ୍ 11ଟା 25ରେ ଯିଏ ମୁଖ୍ୟ ଅତିଥି ରହିଥିଲେ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ, ସେ ଆସିଥିଲେ। ସେ ସୁଇଚ୍ ଚିପି ଅନ୍ କରିଥିଲେ ଏବଂ ହୀରାକୁଦର ପ୍ରଥମ 7 ନମ୍ବର ଗେଟ୍, ଜଳଭଣ୍ଡାର ଯେଉଁ 7 ନମ୍ବର ଗେଟ୍ଟି ରହିଛି, ଯାହାକୁ ଶୁଭ କୁହାଯାଏ, 7 ନମ୍ବର ଗେଟ୍ଟି, ସେଇ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଗଲା। ଏବଂ ଏଇ ଯେଉଁ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଆଗାମୀ 36 ଘଣ୍ଟା ପରେ ଏହି ବନ୍ୟା ଜଳ ମୁଣ୍ଡଳିକୁ ପହଞ୍ଚିବ ଏବଂ ଠିକ୍ ସେଇଭଳି ଭାବରେ 12 ଘଣ୍ଟା, ପ୍ରାୟ 12 ଘଣ୍ଟାରେ ଅନୁଗୁଳକୁ ଟଚ୍ କରିବ। ତାପରେ ସୋନପୁର, ବୌଦ୍ଧ, ବୀରମହାରାଜପୁର ଏହି ଅଞ୍ଚଳକୁ ଟଚ୍ କରିବ, ନୟାଗଡ଼କୁ ପହଞ୍ଚିବ। ତ ସେ ସବୁ ଅଞ୍ଚଳକୁ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ସେମାନେ ନଦୀ କୂଳିଆ ଯେଉଁମାନେ ରହୁଛନ୍ତି, ଯେଉଁମାନେ ମାଛ ମାରିବାକୁ ନଦୀକୁ ଯାଆନ୍ତି, ତାଙ୍କୁ ସତର୍କ କରାଯାଇଛି ଯେ ଏହି ସମୟରେ ନଦୀକୁ ନ ଯିବା ପାଇଁ, କାରଣ ମହାନଦୀର ଯେଉଁ ଫ୍ଲୋଟା ରହିଛି ବହୁତ ଅଧିକ ରହିଛି ଏବଂ ବର୍ତ୍ତମାନ ଯେଉଁ ସମ୍ବଲପୁରରୁ ଯେଉଁ କରେଣ୍ଟ ରହିଛି, ବର୍ତ୍ତମାନ ପାଣିର କରେଣ୍ଟ ମହାନଦୀ ତ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗୁଛି। ସନ୍ଧ୍ୟା ସୁଦ୍ଧା ପୁରା ପୂର୍ଣ୍ଣ ହୋଇଯିବ, କାରଣ ଆହୁରି ପାଞ୍ଚଟି ଗେଟ୍ ଖୋଲିବ। ତେଣୁକରି ତ ମହାନଦୀ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇଯିବ ଏବଂ ମହାନଦୀରେ ଯେପରି କେହି ନ ପଶନ୍ତି, କେହି ଗାଧୋଇବାକୁ ନ ଯାଆନ୍ତି କିମ୍ବା ମାଛ ମାରିବା ପାଇଁ ନ ଯାଆନ୍ତି, ସେଥିପାଇଁ ପୁରା ଏଣ୍ଟାୟାର ମହାନଦୀ ଯେଉଁ ରିଙ୍ଗ ରୋଡ଼ ରହିଛି, ରିଙ୍ଗ ରୋଡ଼ରେ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ସେଇଭଳି ଭାବରେ ହୀରାକୁଦ ଜଳଭଣ୍ଡାରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଯେଉଁ ପୋଲିସର ପୁରା ହୀରାକୁଦ ଡ୍ୟାମ୍ର ଚତୁର୍ଦିଗରେ କଡ଼ା ପେଟ୍ରୋଲିଂ ଜାରି ରହିଛି।
ବିଲକୁଲ ପାଟ୍ରୋଲିଂ କରାଯାଉଛି।
ଯେଉଁ ଲୋକ
ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଅପଡେଟ୍ ଯାହା ଆପଣ କହୁଥିଲେ ଯେ କେତେ ପାଣି ନିଷ୍କାସିତ ହେଉଛି ବର୍ତ୍ତମାନ ସମୟରେ ଏବଂ ଆଗକୁ ଦରକାର ପଡ଼ିଲେ ମଧ୍ୟ ଗେଟ୍ ଖୋଲିପାରେ, ଅଧିକ ଗେଟ୍ ଖୋଲିପାରେ। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ।